ସରିଲା ରାଜୁ ମଣ୍ଡଳର ରାଞ୍ଚି ସ୍ଥିତ ଭଡ଼ା ଘର ରେଡ୍। 6 ଘଣ୍ଟାର ରେଡ୍ ପରେ ରାଜୁକୁ ନେଇ ବାହାରିଲା ଟିମ୍। ରାଜୁର ରାଞ୍ଚି ଭଡ଼ା ଘରୁ ମୋଟ 5ଟି ସିମ୍ ବକ୍ସ, 200ରୁ ଅଧିକ ଆକ୍ଟିଭ୍ ସିମ୍, 20ରୁ ଅଧିକ ଇନ୍ଆକ୍ଟିଭ୍ ସିମ୍ ମିଳିଛି। ଆଜି ରାଜୁକୁ ନେଇ ଭୁବନେଶ୍ୱର ଫେରିବ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ଘଟଣାର ମାଷ୍ଟର ମାଇଣ୍ଡ ଅସଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ନେଇଛି ପୋଲିସ। ଭୁବନେଶ୍ୱରରୁ ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଅନେକ ତଥ୍ୟ ପୋଲିସ ପାଇଛି। ଅଗଷ୍ଟ 16 ତାରିଖରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ମହାଦେବ ନଗରର ଏକ ଘରୁ ପୋଲିସ 5ଟି ସିମ୍ ବକ୍ସ, 2ଟି ଟପ୍ ବକ୍ସ ଏବଂ 1000ରୁ ଅଧିକ ସିମ୍ କାର୍ଡ ଜବତ କରିଥିଲା। ଏହାକୁ ଅପରେଟ୍ କରୁଥିବା ଯୁବକ ରାଜୁ ମଣ୍ଡଳକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ପରେ ଗତ 18 ତାରିଖରେ କଟକ ରାଜେନ୍ଦ୍ରନଗର ବୃନ୍ଦାବନ ଭବନ ଆପାର୍ଟମେଣ୍ଟରେ ଠାବ ହୋଇଥିଲା ସିମ୍ ବକ୍ସର ଲିଙ୍କ। କଟକରୁ ସିମ୍ ବକ୍ସ ସହିତ ରାଉଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ପୋଲିସ ଜବତ କରିଥିଲା।
ଆକ୍ୟୁଜ୍ଡ ଲିଡ୍ ଅନୁସାରେ, ତାର ଡିସକ୍ଲୋଜର ଷ୍ଟେଟମେଣ୍ଟ ଅନୁସାରେ ଆମେ ଆଜି ରାଞ୍ଚିରୁ ତାର ଯୋଉ ରେଣ୍ଟେଡ୍ ହାଉସ୍ ଥିଲା ସେଠୁ 5ଟା SIM box, activated and inactivated SIMs ଏବଂ ଅଲଗା ଡିଭାଇସେସ୍, ତାର ଯାହା ଇକ୍ୱିପମେଣ୍ଟସ୍ ଅଛି ତାକୁ ଆମେ ସବୁ ଜବତ କରିଛୁ। We are thankful to Jharkhand Police for extending all the help, ଯାହାଫଳରେ କି ଆମେ ଏ କାମଟା ସୁରୁଖୁରୁରେ କରିପାରିଲୁ। The matter is under investigation. ଆଉ ଯାହା ଇନଭେଷ୍ଟିଗେସନରେ ଆସିବ, that will be intimated.
एक एक्यूज को रिमांड पर लेके आई थी, उसके आधार पर यहाँ पर 5 सिम बॉक्स, एक राउटर मशीन और उसके साथ उससे रिलेटेड सामान बरामद हुआ है। ये उड़ीसा पुलिस का जो सूचना था उसी के आधार पर हम लोगों के द्वारा उनको सहयोग किया गया और जो बांग्लादेश से कनेक्शन के संबंध में आप लोगों के द्वारा पूछताछ किया है उस संबंध में अंडर इन्वेस्टिगेशन।
Sir.